ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏ ଗଣତନ୍ତ୍ର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଦିନରୁ ମୁଁ ଭିଡ଼ିଓ କରିନି, କାରଣ ଦେହ ପା ଜମା ଭଲ ରହୁନି। ଆଜି ବି ଏଇ ହାତଟା ଜମା ଟେକି ହେଉନି, ଭଲ ରହୁନି। ତ ଭାବିଲି ଆଜି ଦେଖିବା ଗୋଟେ ଭିଡ଼ିଓ କରିବା, ତ ସେଥିପାଇଁ ମୁଁ ଚେଷ୍ଟା କରୁଛି। ଆଉ ଆପଣମାନେ ଭଲରେ ଥିବେ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କରିବା କ'ଣ ନାହିଁ। ଓହ, ଏ ହାତ କ'ଣ କି ଏ ଦେହ ଭଲ ନଥିଲା, ଇଞ୍ଜେକ୍ସନ୍ ନେଇଗଲି ଏ ହାତରେ। ଆଉ ଯେଉଁଦିନ ଇଞ୍ଜେକ୍ସନ୍ ନେଲି ସେଦିନ ଭଲ ଲାଗିଲା, ତା ପରଦିନ ବି ଭଲ ଲାଗିଲା। 4 ଦିନ ଭିତରେ ବାହାରିଛି ଭାରି ଦରଜ। ଆଉ ଚାଲନ୍ତୁ ଦେଖିବା ମୋର କେତେ ବାଟ ରୋଷେଇ ଗଲା ଇଏ। ଚାଲନ୍ତୁ ଦେଖିବା ମୋର କେତେ ବାଟ। ସେ କ'ଣ ଆସିଗଲା ଆମର ମାଛ। ମାଛ ରୋଷେଇ ହବ। ତା ସ୍କୁଟିର ଚକା ଅଦଳ ବଦଳ ହେଲା। ଏ କି ମାଛ? ଭାକୁର ମାଛ। ହାତଟା ଟେକି ହଉନି, ଯେତେବେଳେ ଖିଆଲ ପଡୁନି ଟେକି ଦଉଛି, ଭାରି କଷ୍ଟ। ସେ କ'ଣ ଆଣିଛ? କ'ଣ ଆଣିଛ ଟିକେ କହିଦଉନ କ'ଣ?
ଗୋଟେ ଜିନିଷ।
ଆମେ ଜାଣିଛୁ ଭାଇ, କିଛି ନୁହଁ, ଆଳୁ। ଆଳୁ ହେଇଥିବ, ନହେଲେ ଗୁପଚୁପ ହେଇଥିବ। ଆଳୁ, ଆଳୁ, ଆଳୁ। ଗୁପଚୁପ, ଗୁପଚୁପ, ଗୁପଚୁପ ନା ଟାଣୁଆ ଟାଣୁଆ।
ବରକୋଳି, ବରକୋଳି।
ଆକୁ ଧୋଇ ଧୋଇକି।
ଏ ଧୋଇ ଖା, ଧୋଇ ଖା, ଧୋଇ ଖା।
ଇଏ ଖୋଲାରେ କଣ ଆଣିଛ?
ଆଉ କମ ଦାମିକିଆ, 80 ଟଙ୍କା କିଲୋ।
କମ ଦାମିକିଆ ବୋଧେ। କିଲୋ। ଭଲ ଯୋଉ ଜରିରେ ସବୁ ପଶିଥିବ ପ୍ୟାକ୍ ହେଇକିରି, ସେଇଗୁଡ଼ା ଆଣିଲନି।
ସେଇ ଏଇ ସେଇ।
ଇଏ ଖୋଲା ଭାଇ, ମୋର ଗୋଟେ ଧୋଇଦେଲୁ, ଦେଖିଆ କେମିତି ଲାଗୁଛି। ମୁଁ କହୁଛି ଗୁପଚୁପ ନା କଣ?
ନା ନା, ସବୁ ସିଜନ ଗୋଟେ ଗୋଟେ।
ଆମର ରୋଷେଇ ଚାଲିଛି। ମୁଁ ମାଛ ଭାଜି ଦେଇଥିଲି। ଆମ ବାବୁ ଆଜି ଛୁଟିରେ ଘରେ ଅଛନ୍ତି, ତ ସିଏ ରୋଷେଇ କରୁଛନ୍ତି। ମୋ ହାତଟା ଭଲ ନାହିଁ ବୋଲି। କ'ଣ କେମିତି ରୋଷେଇ କରୁଛନ୍ତି
କରୋନା ଟୀକା ନେଇକି ତା ହାତ ବିନ୍ଧୁଛି।
କେମିତି କଣ ରୋଷେଇ କରୁଛନ୍ତି ଦେଖ। ସିଏ ଆଗେ ତେଲ ପକେଇ ଦେଇଛନ୍ତି, ତାପରେ ପିଆଜ ପକେଇଲା ନା, ତାପରେ ବିଲାତି ପକେଇଛନ୍ତି, ଆଉ ଏଠି ସୋରିଷ ମସଲା ପକେଇ ଦଉଛି।
ସୋରିଷ ପୋସ୍ତକ।
ସୋରିଷ, ସୋରିଷ, ଜିରା, ସୋରିଷ, ଅଦା, ରସୁଣ ଏକାଥରେ ବାଟି ଦେଇଥିଲି। ଦେଖିବା, ଆଜି ମାଛଟା ପ୍ରବଳ ଟେଷ୍ଟ ଲାଗିବ ନା?
ୟମି ଲାଗିବ।
ଗ୍ୟାସ୍ ଜଳୁଛି ନା ଲିଭୁଛି?
ଜଳୁଛି।
ଲୁଣ ଫୁଣ ପକେଇ ଭଲ ଭାବରେ କରିବ। ଆମ ବାବୁ କରୁଛନ୍ତି ମାନେ ବଢ଼ିଆ ଟେଷ୍ଟ ଲାଗିବ। ଆଉ ହାତ ଚାଟି ମୋ ପୁଅ, ମୁଁ ଖାଇବୁ ନାଇଁ। ମୁଁ ତ ମାଛ ତରକାରୀ ଖାଇବିନି, ମୋର ଭଜା ପଖାଳ ଭାତ, ଚଟଣି, ମାଛ ଚଟଣି। ଟିକେ ହାଇ କର, ତାପରେ କରିଦେବା। ବାବୁ କହିଛନ୍ତି ମୁଁ ମୋତେ ଦେଖେଇବୁନୁ, ଖାଲି ମୋ ହାତକୁ ଦେଖେଇବୁ, ମୋ ମୁହଁକୁ ଦେଖେଇବୁନି। ଟର୍ଚ ମାରି ରୋଷେଇ କରୁଛନ୍ତି, ଦେଖନ୍ତୁ, ଟର୍ଚ ମାରିକି ରୋଷେଇ କରୁଛନ୍ତି।
ପାଣି ଦିଅନ୍ତୁ।
ଭଲ ଭାବରେ ହଉ, ରୋଷେଇ କର, ମୁଁ ଯାଉଛି।
ଆଜି ବିଦୁ ଖାଉଛି ମାଛ ଚଟଣି।
ମାଛ ମୁଣ୍ଡ ଚଟଣି।
ମାଛ ମୁଣ୍ଡ ଚଟଣି।
ପଖାଳ ଭାତ।
ପଖାଳ ଭାତ, ମାଛ ମୁଣ୍ଡ ଚଟଣି। ଆମର ବାପୁ ପୁଅର ମାଛ ତରକାରୀ, ତାର ମାଛ ଚଟଣି। ମାନେ ମାଛକୁ ଭାଜି ଦେଇଛି ପୁରା, ଭାଜି ଦେଇଛି, ଭାଜି ଦେଇକି ସେଇଠୁ ତାକୁ ସିଏ ତ ଗଲା ଆଉ ତାର ତ ଆଜି ମୁଣ୍ଡ ଖରାପ ଆଜି।
ଖାଇଦେଇକି ପଳେଇ।
ଆଉ ଲିଓର, ଆଉ ଲିଓର ଆଜି ମୁଣ୍ଡ ଖରାପ। ଖା।
ମାଛ ମୁଣ୍ଡ ଚଟଣି, କଞ୍ଚା ଲଙ୍କା ରସୁଣ ଦେଇ କରିବ, ପଖାଳ ଭାତ। ମୋତେ ମାଛ ଦେଖିଲେ ବହୁତ ଥର କେତେ। ଆମେ ଖାଇ ପିଇ ରେଡ଼ି ସରିଲା ତ ଆମର। ଆଉ ଆମ ବାବୁ ଆସିକି ଖାଇକି ଟିଭି ଦେଖୁଛନ୍ତି ବାବୁ। ଆଉ ଗୁଗୁଲ ତାର ଏଇ ଖେଳୁଥିଲା, ଆମ ପାଖକୁ ଦୌଡ଼ି ପଳେଇ ଯାଇଛି। ସମାଚାର ଦେଖୁଛନ୍ତି। ଦେଖନ୍ତୁ, ଟିଭି ଦେଖୁଥିଲେ, ଆସିକି ଶୋଇପଡ଼ିଲେଣି।
ମୁଁ ଟିକେ ଖରାବେଳେ ଖାଇକି ନ ଶୋଇଲେ ଭଲ ଲାଗିବନି।
ଆଜି ଛୁଟି ଅଛି ତ, ସେଥିପାଇଁ ଖାଇ ପିଇକି ପୁରା ଶୋଇ ପଡ଼ୁଛନ୍ତି। ଆଉ ଘରେ ଘରେ ଯେ ରାତି କି ସତେ। ଆଉ ଟିକେ ମୁହଁ ଦେଖିଦେଲ।